ଝିଅ ବାବାଙ୍କୁ ଦେଖିଲେ ଖୁସି ହୁଏ ନା ବହୁତ?
ବହୁତ ଖୁସି। ତାର ତ ମୋର ନଥିଲା, ଆଜି ଯଦି ଶୋ ନାହିଁ, ଅଫ୍ ଅଛି, ତାର ବହୁତ ଖୁସି।
ମାନେ ବାବାଙ୍କ ସହିତ ଟିକେ ଖେଳିବାକୁ ମିଳିଯିବ ଆଜି।
ଖେଳିବାକୁ ମିଳିଯିବ ସେଇଟା।
ବାବାଙ୍କ ସହିତ ବସିକି ବୁଲାବୁଲି ତାର ସବୁ।
ନିହାତି ନିହାତି, ସେଇଟା ତ ଝିଅ ନା, ସେ ପୁରା ଖୁସି ବହୁତ।
ତୁଳସୀ ଗଣନାଟ୍ୟର ନାଟକ ଏଇ ବୋଧେ ଶେଷ ଦେଖା। ଆଉ ଆମେ ଅଛୁ ତୁଳସୀ ଗଣନାଟ୍ୟର ଗ୍ରୀନ୍ ରୁମ୍ରେ, ଆଉ ଆମ ସହ ଭେଟ ହୋଇଛନ୍ତି ତୁଷାର ଚନ୍ଦନ ଭାଇ, ଯିଏକି ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇ, ସ୍ୱାଗତ କରିବି ନ୍ୟୁଜ୍ 7କୁ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଯାତ୍ରାକୁ ହଠାତ୍ କାହିଁ ବାଛିବାର ଏମିତି ଇରାଦା ସଡନ୍ ଆସିଗଲା ଯେ ଏବେ ଯାତ୍ରା ଜଗତରେ ଆପଣ ଗୋଟେ ଅଲଗା ହଇଚଇ କରୁଛନ୍ତି?
ଯାତ୍ରାକୁ ବାଛିବାର ସେମିତି କାହିଁ, ଯାତ୍ରାରୁ ଅଫର୍ ରହିଲା ଆଉ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ପଇସା ଦରକାର, କାହିଁ ମନା କରିବା, ସେଥିପାଇଁ ଚାଲି ଆସିଲୁ।
ସେଥିପାଇଁ ଆଜି ଏତେ ଚର୍ଚ୍ଚାରେ।
ହଁ, ଯାହା ଅଛି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ଅଛି।
ଦର୍ଶକମାନେ ଏବେ ତୁଷାର ଭାଇଙ୍କୁ ବହୁତ ଖୋଜୁଛନ୍ତି।
ନିହାତି ସେମାନଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଅଛି ବୋଲି ଆଜି ପର୍ଯ୍ୟନ୍ତ ଖୋଜି ଆସିଛନ୍ତି ଆଉ ସେ ଭଲ ପାଇବା ବି ଦେଇଛନ୍ତି।
ନାଟକ ବିଷୟରେ କିଛି କହିବେ? ନାଟକ ବିଷୟରେ କିଛି କହିବେ?
ନାଟକ ତ ବହୁତ ବଢ଼ିଆ ହେଇଛି। ତୁଳସୀର ଯାହା କୁହନ୍ତି ବ୍ରାଣ୍ଡ, ଯେଉଁ ତୁଳସୀର ବ୍ରାଣ୍ଡ ଆଉ ତା ନାଟକ ଦୁଇଟା ବହୁତ ବଢ଼ିଆ ହେଇଛି। ଗୋଟେ ହେଉଛି ଏଇ ବୋଧେ ଶେଷ ଦେଖା ଆଉ କେମିତି ଏ ସମ୍ପର୍କ, ଦୁଇଟା ଯାକ ବହୁତ ବଢ଼ିଆ ନାଟକ। ମୋର କିନ୍ତୁ ଏଇ ବୋଧେ ଶେଷ ଦେଖାରେ ନାହିଁ, ଅଫ୍ ଅଛି, ଆଉ କେମିତି ଏ ସମ୍ପର୍କ ମୋ ନାଟକ।
ତାହେଲେ ଆଗାମୀ ବ୍ଲାଷ୍ଟଟା କେମିତି ଏ ସମ୍ପର୍କ ହବ?
ନିହାତି ହେବ, ଯେହେତୁ ଦର୍ଶକମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ନିହାତି ହେବ।
କେମିତି କୋଉ ବୟସରେ ଏମିତି ଶିଖିଲେ ଦର୍ଶକଙ୍କୁ ଆପଣ କଳାରେ ବାନ୍ଧି ରଖିବା, କେମିତି ଏସବୁ କଳାଟା ଆପଣ ଶିଖିଲେ?
କଳା ତ ଶିଖିବା କଥା କହିବାକୁ ଗଲେ ଛୋଟବେଳୁ କିଛି କିଛି ଆକ୍ଟିଂ କରି ଆସୁଥିଲୁ। ମାନେ ଆକ୍ଟିଂର ସୁଯୋଗ ଯେତେବେଳେ ମିଳିଲା, ଯେଉଁ ମାଧ୍ୟମରେ ହଉ ଦର୍ଶକମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟ୍ରାଏ କରିଲୁ। ଯଦି ଦର୍ଶକମାନଙ୍କୁ ହୁଏତ ମୁଁ କିଛି ମାତ୍ରାରେ ଭଲ ଲାଗିଛି, ଯେଉଁଥିପାଇଁ କି ସେମାନେ ତାଙ୍କ ହୃଦୟରେ ରଖିଛନ୍ତି, ଆଉ ଭାବିଲି ଯେକୌଣସି ମାଧ୍ୟମରେ ହଉ ସେମାନଙ୍କୁ ଏଣ୍ଟରଟେନମେଣ୍ଟ ନିଶ୍ଚୟ କରାଇବି।
ଯେତେବେଳେ ସିରିଏଲରେ ଥିଲେ ସେତେବେଳେ ବି ଚର୍ଚ୍ଚା ସାଉଁଟିଥିଲେ, ଏବେ ଯାତ୍ରାରେ ବି ଗୋଟେ ଅଲଗା ଚର୍ଚ୍ଚା ସାଉଁଟିଛନ୍ତି। ତେବେ ଯୋଉ ପଇସାର ଯୋଉ ଉଦାହରଣ ଦେଲେ, ଟଙ୍କା, ଅବଶ୍ୟ ସେଟା ମଜା ହେଇଥିବ କି ସତ ହେଇଥିବ ସେଟା ଆପଣ ଉତ୍ତର ରଖିବେ, କିନ୍ତୁ ସେ ଟଙ୍କା ଅନୁସାରେ ଏବେ ଆପଣ ସାଟିସ୍ଫାଇଡ୍ ଅଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ କିଛି ମାତ୍ରାରେ ଆକ୍ଟିଂ ପାଇଁ ଚୁଜ୍ କରିଥିଲି, ଫାଷ୍ଟ ଭାବିନଥିଲି ୟାକୁ ନେଇ କେବେ ନିଜ ସଂସାର ଗଢ଼ି ଏଇଥିରୁ କିଛି ପଇସା ନେଇ ଚଳିବି ବୋଲି, ହବି ଥିଲା। କିନ୍ତୁ ବେଳେବେଳେ ସେ ହବିଟା ପ୍ରଫେସନ୍ ହେଇଗଲା। ଆଉ ସେ ପ୍ରଫେସନ୍ ଯେତେବେଳେ ହେଇଗଲା, ପ୍ରଫେସନ୍ ହେଲା ପରେ ଯେତେବେଳେ ବି ପଇସା ବି ମିଳିଲା ଆଉ ତା ସହିତ ନାଁ ବି ମିଳିଲା, ମୋର ଫ୍ୟାନ୍ସ ମାନଙ୍କର ଆଶୀର୍ବାଦ ବି ମିଳିଲା, ତ ସେତେବେଳେ ବି ପଇସା ବି ଦରକାର ପଡ଼ିଲା। ଆଣ୍ଡ ପଇସା ଆଉ କର୍ମ, ଭଲ ପାଇବା, ଆଶୀର୍ବାଦ ଏସବୁ ମିଶେଇକି ଯେତେବେଳେ ମିଳିଗଲା ସବୁ କିଛି, ତ ସେତେବେଳେ ଆଶା ବଢ଼ି ଚାଲିଲା ଧୀରେ ଧୀରେ।
ଭାଇ, କେବଳ ଯାତ୍ରାରେ ନା ଟଙ୍କାଟା ଯୋଉ ରହିଛି ସେତିକିରେ ଆପଣ ସୀମିତ, ନା ବାହାରେ ଅଲଗା କିଛି ଆପଣଙ୍କର ରହିଛି?
ନାଇଁ, ଯାତ୍ରା ବି କରୁଛି ମୁଁ, ସିରିଏଲ୍ ବି କରୁଛି, ଟେଲିଫିଲ୍ମ କରୁଛି। ଏବେ ଏବେ ଥିଲା ତରଙ୍ଗର ଆୱାର୍ଡ଼ ସାରିକି ବି ଆସିଲି ସାଙ୍ଗେ ସାଙ୍ଗେ। ସବୁ ଚାଲିଛି, ମିଶାମିଶି କରି ସବୁ ଚଲେଇଛି।
ପରିବାରରେ ସବୁ କିଏ କିଏ?
ପରିବାର ମୋର ବହୁତ ବଡ଼ ପରିବାର। ମୋ ବାବା ଅଛନ୍ତି, ବଡ଼ ବାବା ଅଛନ୍ତି, ଦାଦା ଅଛନ୍ତି, ସବୁ ଆମର ଜଏଣ୍ଟ ଫ୍ୟାମିଲି ସମସ୍ତଙ୍କର, ମିନିମମ୍ 15 ଜଣ 16 ଜଣଙ୍କୁ ନେଇକି ଆମ ଫ୍ୟାମିଲି।
ଭାଉଜ?
ହଁ, ମୋ ୱାଇଫ୍ ବି ଅଛନ୍ତି, ମୋ ଝିଅ ବି ଅଛି।
ଝିଅ କେତେ ବର୍ଷ?
5 ବର୍ଷର ହେଇଗଲାଣି।
5 ବର୍ଷର। ଝିଅ ବାବାଙ୍କୁ ଦେଖିଲେ ଖୁସି ହୁଏ ନା ବହୁତ?
ବହୁତ ଖୁସି। ତାର ତ ମୋର ନଥିଲା, ଆଜି ଯଦି ଶୋ ନାହିଁ, ଅଫ୍ ଅଛି, ତାର ବହୁତ ଖୁସି।
ମାନେ ବାବାଙ୍କ ସହିତ ଟିକେ ଖେଳିବାକୁ ମିଳିଯିବ ଆଜି।
ଖେଳିବାକୁ ମିଳିଯିବ ସେଇଟା।
ବାବାଙ୍କ ସହିତ ବସିକି ବୁଲାବୁଲି ତାର ସବୁ।
ନିହାତି ନିହାତି, ସେଇଟା ତ ଝିଅ ନା, ସେ ପୁରା ଖୁସି ବହୁତ।
ଆପଣ ଯାତ୍ରା କଲାବେଳେ ଝିଅ କେବେ ଆସିଛି ମଞ୍ଚକୁ ଦେଖିଛି ଆସିକି ଯାତ୍ରା ବସି?
ନାଇଁ, ସେ ଆଜି ପର୍ଯ୍ୟନ୍ତ ଛୋଟ ହେଇଛି, ଏପର୍ଯ୍ୟନ୍ତ ଆସିନି ଦେଖିବା ପାଇଁ। ବହୁତ ଛୋଟ ଯେତେବେଳେ ଥିଲା ଆସିଥିଲା ଗୋଟେ ଥର, ତାପରେ ଏପର୍ଯ୍ୟନ୍ତ ଆସିନି। ସେ ଆସିବ, ନିଶ୍ଚୟ ଆସିବ। ମୋତେ ବହୁତ ଥର କହିଲାଣି ମୁଁ ଯିବି ଯିବି ଦେଖିବା ପାଇଁ, ମୁଁ ତାକୁ ଆଣୁନି, ବଟ୍ ଆସିବ କେବେ ନିଶ୍ଚୟ।
ତାହେଲେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ବର୍ତ୍ତମାନ ମିଷ୍ଟର ପରଫେକ୍ଟ।
ଭଗବାନଙ୍କ ଦୟାରୁ ଯାହା ବି ଆଶୀର୍ବାଦ ଅଛି ଚାଲୁ।
ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ଥାଉ, ଆଉ ସେଇ ଆଶୀର୍ବାଦ ଦିଅନ୍ତୁ ମୋତେ। ମୁଁ ଆଶା କରିବି କି ଯେତିକି ଦିନ ଯାଏ ଜୀବନ ଅଛି, ଯେଉଁ ମାଧ୍ୟମରେ ହଉ ବି ତାଙ୍କୁ ଏଣ୍ଟରଟେନମେଣ୍ଟ ନିଶ୍ଚୟ କରେଇବି।
ଶେଷ ପ୍ରତିକ୍ରିୟା ଭାଇ ରଖିବେ। ଖଣ୍ଡଗିରି କୁମ୍ଭମେଳା ଏତେ ଜୋରସୋରରେ ଚାଲିଛି, ଏ ମାହୋଲ ଦେଖିକି ଆପଣଙ୍କୁ କ'ଣ ଲାଗୁଛି?
ନିହାତି ଏ ମାହୋଲ ଦେଖି ତ ମୋର ଇଚ୍ଛା ହେଉଛି ଯେ, ମାନେ ମୁଁ ଭାବେ କି ମୁଁ ତ ଦୁଇଟା ନାଟକ କରେ, ଘରେ କିଛି ଦିନ ଅଫ୍ ମିଳେ ଆଉ କିଛି ଦିନ ଯାତ୍ରା କରେ ଆଉ ସୁଟିଂ ବି କରେ। କିନ୍ତୁ ଏ ମାତ୍ରାର ଭଲ ପାଇବା ଦେଖିକି ମୋତେ ବି ଇଚ୍ଛା ହେଉଛି କି ନାଇଁ, ଆଟଲିଷ୍ଟ ଏ କୁମ୍ଭମେଳାରେ ଡେଲି ଡେଲି କାମ କରିବା ପାଇଁ।
ନିହାତି ଭାବେ ଆପଣ ଶୁଣୁଥିଲେ, ତୁଷାର ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲେ।
ଏ ଖଣ୍ଡଗିରିର ମାହୋଲ ତାଙ୍କୁ ଇଚ୍ଛା କରାଇଦେଲା ଯେ ଡେଲି ଡେଲି କାମ କରିବା ପାଇଁ। ଛୋଟ ଝିଅର କଥାଟି ବି କହିଲେ, ପରିବାରର କଥାଟି ବି କହିଲେ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନଠୁ ନେଇକି ବୃତ୍ତିଗତ ଜୀବନ ଯାଏଁ ସବୁକିଛି ଆମ ପାଖରେ କଥା ସାଉଁଟିଲେ।